ଏ ଭିଡ଼ିଓରେ ଆମେ ଆଉ ଗୋଟିଏ ଆଇଡେଣ୍ଟିଟିର ପ୍ରମାଣ କରିବା, ସେ ହେଉଛି ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ଏଇ ଫର୍ମୁଲାଟିକୁ ଆଜି ଆମେ ପ୍ରମାଣ କରି ଦେଖିବା ଯେ a minus b whole cube equal to a cube minus three a square b plus three a b square minus b କିପରି ଭାବରେ ହେଇଥାଏ। ଦେଖ, ଏଥିରେ ଆମେ ଆଲୋଚନା କରିବା କ'ଣ ନା ଏ ମାଇନସ୍ ବି ହୋଲ୍ କ୍ୟୁବ୍ର ମୂଲ୍ୟକୁ ଆମେ ଏଥିରେ ପ୍ରମାଣ କରିବା। ଏ ମାଇନସ୍ ବି ହୋଲ୍ କ୍ୟୁବ୍ର ମୂଲ୍ୟ କ'ଣ? ଦେଖ, ଆର ମୂଲ୍ୟ ହେଉଛି a cube minus three a square b plus three a b square minus b cube। ଆମେ ୟାକୁ ପ୍ରମାଣ କରିବା। ତାହେଲେ ପ୍ରଥମେ ଦେଖ, ସେ କହୁଛି ଏ ମାଇନସ୍ ବିର ହୋଲ୍ କ୍ୟୁବ୍, ଅର୍ଥାତ୍ ଏ ମାଇନସ୍ ବିକୁ ଏଠି କେତେଥର ଗୁଣନ କରାହେଇଛି? ତିନିଥର ଗୁଣନ କରାହେଇଛି। ତିନିଥର ଗୁଣନ ଅର୍ଥ ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବିର ସ୍କୋୟାର, ଅର୍ଥାତ୍ ଇଏ ହେଉଛି ଦୁଇଥର ଗୁଣନ, ଇଏ ହେଉଛି ଥରେ। ଆକୁ ଆମେ ଏଭଳି ବି ଲେଖିପାରିବା, ଏ ମାଇନସ୍ ବି ଗୁଣନ ଏ ମାଇନସ୍ ବିର ସ୍କୋୟାର। ଆଚ୍ଛା, ତାପରେ ଆମେ ଆକୁ ଏଭଳି ବି ଲେଖିପାରିବା, ଇଏ ରହିଲା a minus b whole into, ଆମେ ଏ ମାଇନସ୍ ବିର ସ୍କୋୟାର ମୂଲ୍ୟ ଜାଣିଛନ୍ତି, ଏଠି ଆମେ ତା ସେ ଆଇଡେଣ୍ଟିଟିର ତାର ମୂଲ୍ୟ ଏଠି ପକାଇବା। ଏ ମାଇନସ୍ ବିର ସ୍କୋୟାର ମୂଲ୍ୟ କ'ଣ ନା ଏର ବର୍ଗ ମାଇନସ୍ ଟୁ ଏ ବି ପ୍ଲସ୍ ବିର ବର୍ଗ। ଓକେ, ଏବେ ଆମେ ଗୁଣିବା ଆରମ୍ଭ କରିବା। ବଣ୍ଟନ ନିୟମ ଅନୁସାରେ ୟାକୁ ଗୁଣିବାକୁ ଆରମ୍ଭ କରିବା। ତାହେଲେ ପ୍ରଥମେ ଏରେ ଟୋଟାଲି ଏ ରାଶିଟା ଗୁଣନ କରାଯିବ। ତାହେଲେ a whole into a square minus two a b plus b square, ତାପରେ ମାଇନସ୍ ବିରେ ଗୁଣନ କରାଯିବ। ତାହେଲେ ମାଇନସ୍ ବି ହୋଲ୍ ଇଣ୍ଟୁ ଏର ବର୍ଗ ମାଇନସ୍ ଟୁ ଏ ବି ପ୍ଲସ୍ ବିର ବର୍ଗ। କେଉଁ ନିୟମ ହିସାବରେ ଆମେ ଗୁଣୁଛନ୍ତି ତାକୁ ନା ବଣ୍ଟନ ନିୟମ ହିସାବରେ ଆମେ ତାକୁ ଗୁଣୁଛନ୍ତି। ଏବେ ପୁନଃ ଆମେ କ'ଣ କରିବା? ଯେତେବେଳେ ଏକୁ a square minus two a plus b square ସହିତ ଗୁଣିବା, କେମିତି ଗୁଣିବା? ପୁଣି ସେଇ ବଣ୍ଟନ ନିୟମରେ ଗୁଣିବା। ତାହେଲେ ଏରେ ଏ ସ୍କୋୟାର ଗୁଣନ କରାଯିବ, ଏକାଥରେ ଗୁଣିଦେବା। ଏରେ ଏ ସ୍କୋୟାର ଗୁଣିଲେ କେତେ ଆସିବ ନା ଏ କ୍ୟୁବ୍। ପୁଣି ଏରେ ମାଇନସ୍ ଟୁ ଏ ବି ଗୁଣିଲେ କେତେ ଆସିବ? Minus two a square b। ଏରେ ବି ସ୍କୋୟାର ଗୁଣିଲେ କେତେ ହେବ? A b square। Minus ବିରେ ଏ ସ୍କୋୟାର ଗୁଣିଲେ କେତେ ହେବ? ମାଇନସ୍ ବି ଏ ସ୍କୋୟାର। ପୁଣି ମାଇନସ୍ ବିରେ ମାଇନସ୍ ଟୁ ଏ ବି ଗୁଣିଲେ କେତେ ହେବ? ମାଇନସ୍ରେ ମାଇନସ୍ ଗୁଣିଲେ କେତେ ଆସିବ? ପ୍ଲସ୍ ଟୁ ରହିଲା, ଟୁ ଏ ବି ସ୍କୋୟାର ରହିଲା। ତାପରେ ମାଇନସ୍ ବିରେ ପ୍ଲସ୍ ବି ସ୍କୋୟାର ଗୁଣିଲେ କେତେ ହେବ? ମାଇନସ୍ ବି କ୍ୟୁବ୍। କେଉଁ ନିୟମ ହିସାବରେ? ଇଏ ବଣ୍ଟନ ନିୟମ ହିସାବରେ। ବର୍ତ୍ତମାନ ତାକୁ ଆମେ ସଜାଡ଼ିବା। ଏବେ ସଦୃଶ ରାଶିକି ସଦୃଶ ରାଶି ପାଖରେ ସଜାଡ଼ିବା। A cube minus two a square b plus a b square ଅଛି। ପ୍ରଥମେ ଆମେ ଏଇ ଯେଉଁ ଓଲଟା ହେଇକି ଅଛି, ଧରି ନିଆଯାଏ ପ୍ରଥମେ ବି ଅଛି, ତାପରେ ଏର ଘାତ ଅଛି, ତାହେଲେ ଆମେ ପ୍ରଥମେ କ'ଣ ଏର ଘାତକୁ ନେଇ ଆସିବା, ତାପରେ ବିକି ରଖିବା। ତାହେଲେ ଯେଉଁ ଏଭଳି ପ୍ରକ୍ରିୟାକୁ ଆମେ କ୍ରମ ବିନିମୟ ଦ୍ୱାରା ଆମେ କ'ଣ କରିପାରିବା ନା ଏପଟ ସେପଟ କରିପାରିବା। Minus b a square equal to କେତେ ଲେଖିବା ଏଠି? ମାଇନସ୍ ଏ ସ୍କୋୟାର ବି। ଇଏ ଅଛି ଟୁ ଏ ବି ସ୍କୋୟାର, ଇଏ ରହିଲା ମାଇନସ୍ ବି କ୍ୟୁବ୍। ତାହେଲେ ଆମେ ଏଠି ଯେଉଁ ମାଇନସ୍ ବି ଏ ସ୍କୋୟାର ଜାଗାରେ minus a b square a square b ଲେଖିଲେ କେଉଁ ନିୟମ ହିସାବରେ ଲେଖିପାରିବା ୟାକୁ ଆମେ ନା କ୍ରମ ବିନିମୟ। ଓକେ, କ୍ରମ ବିନିମୟ ନିୟମ ହିସାବରେ ଇଏ ରହିଲା କେତେ? A cube minus two a square b। Two a square b ଜାଗାରେ ଏ ସ୍କୋୟାର ବି କେଉଁଠି ଅଛି? ସଦୃଶ ରାଶି ଆମେ ସଦୃଶ ରାଶି ପାଖରେ ଲେଖିଦେବା, ମାଇନସ୍ ଏ ସ୍କୋୟାର ବି। ତାପରେ କିଏ ରହିଲା? ପ୍ଲସ୍ ଏ ବି ସ୍କୋୟାର। ତାପରେ ଏଠି କିଏ ରହିଲା? ଟୁ ଏ ବି ସ୍କୋୟାର। ତାପରେ କିଏ ରହିଲା? ମାଇନସ୍ ବି କ୍ୟୁବ୍। ତାହେଲେ ଏ ବିଷୟ ଆମେ ଯେଉଁ ସଜାଡ଼ିକି ଲେଖିଲେ କେଉଁ ନିୟମ ହିସାବରେ? ଆମେ ସହଯୋଗୀ ନିୟମ ହିସାବରେ ଆମେ କ'ଣ କରିପାରିବା? ସଦୃଶ ରାଶି ଗୁଡ଼ିକୁ ପାଖାପାଖି ଲେଖିପାରିବା। ତାହେଲେ ଇଏ ରହିଲା a cube minus two a square b, ଇଏ ହେଲା ମାଇନସ୍ ଏ ସ୍କୋୟାର ବି। କେତେ ରହିଲା? ଇଏ ହେଲା ମାଇନସ୍ ଥ୍ରୀ ଏ ସ୍କୋୟାର ବି। ଇଏ a b square plus two a b square କେତେ ହେଲା? Plus three a b square। ଇଏ କେତେ ରହିଲା? ମାଇନସ୍ ବି କ୍ୟୁବ୍। ତାହେଲେ ଆନ୍ସର୍ ବାହାରି ପଡ଼ିଲା ଯେ a minus b whole cube equal to a cube minus three a square b plus three a b square minus b cube।